Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣର ପାର୍ଟ 1। ଆମର ଏଇଟା ଗୋଟିଏ part 1 class, part 2 class ଆସିବନି ଆର। ସବୁ ଆମର କୋଶ୍ଚିନ୍ ନୋଟ୍ ଗୁଡ଼ିକ କଭର୍ ହେଇଯାଇଛି ଏଇ କ୍ଲାସ୍ଟିରେ। ତେବେ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ଟି ଅଛି, ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ରହିଛି? ଆମ ରାଜ୍ୟରେ ମୋଟ 17ଟି ଅଭୟାରଣ୍ୟ ରହିଛି। ଜଙ୍ଗଲ କ୍ଷୟ କ'ଣ ଓ ଏହାର କାରଣ ଗୁଡ଼ିକ ଲେଖ। ଜଙ୍ଗଲ କ୍ଷୟର ଅର୍ଥ ବୃକ୍ଷଲତା ସବୁ ନଷ୍ଟ କରି ସେହି ଜାଗାକୁ ଅନ୍ୟ କୌଣସି କାମରେ ବ୍ୟବହାର କରିବା। କାରଣ ଗୁଡ଼ିକ କ'ଣ ଏହାର ନା, ଚାଷୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଜଙ୍ଗଲ କ୍ଷୟ କରାଯାଏ। ବାସୋପଯୋଗୀ ଗୃହ ଏବଂ କଳକାରଖାନା ନିର୍ମାଣ କରିବା ପାଇଁ ଜଙ୍ଗଲ କ୍ଷୟ କରାଯାଏ। ବିଭିନ୍ନ ଆସବାବପତ୍ର ତିଆରିରେ ମଧ୍ୟ ଏବଂ ଜାଳେଣୀ ରୂପେ କାଠର ବ୍ୟବହାର କରିବା ଦ୍ୱାରା ଜଙ୍ଗଲ କ୍ଷୟ କରାଯାଇଥାଏ। ଏବଂ ନେକ୍ସଟ ପଏଣ୍ଟଟି ହେଉଛି, ଜଙ୍ଗଲରେ ନିଆଁ ଲାଗିବା ଏବଂ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କେତେକ ପ୍ରାକୃତିକ କାରଣ ହୋଇଥାଏ। ତ ନେକ୍ସଟ କୋଶ୍ଚିନ୍ଟି ଅଛି, ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ ଗୁଡ଼ିକ ଲେଖ। ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବୃଦ୍ଧି ପାଏ। ଜଙ୍ଗଲ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଏ। ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ମାଟିର ଜଳଧାରଣ ସାମର୍ଥ୍ୟ ବା କ୍ଷମତା ବା ପାଣିକୁ ଧରି ରଖିବାର କ୍ଷମତା ହ୍ରାସ ପାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ବିଶ୍ୱତାପନର ପ୍ରମୁଖ କାରଣଟି ଲେଖ। ଆଲୋକ ସଂଶ୍ଳେଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଏହି ଅଙ୍ଗାରକାମ୍ଳ ପୃଥିବୀରୁ ବିକରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଏହା ହିଁ ବିଶ୍ୱତାପନର ଏକ ପ୍ରମୁଖ କାରଣ। ବୁଝି ହେଉଥିବ। ଆମର ନେକ୍ସଟ କୋଶ୍ଚିନ୍ଟି ଅଛି, ମରୁଭୂମିକରଣ କାହାକୁ କୁହାଯାଏ? ମୃତ୍ତିକାର ଉପର ସ୍ତରକୁ ଯଦି ବାହାର କରିଦିଆଯାଏ, ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ। ଏଥିରେ ପଚାସଢ଼ା ପତ୍ର ଆଦି ଜୈବିକ ଉପାଦାନ ବା ହ୍ୟୁମସ୍ର ପରିମାଣ କମ୍। ଏହାର ଉର୍ବରତା ମଧ୍ୟ କମ୍। ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୋଇଯାଇଥାଏ। ଏହାକୁ ମରୁଭୂମିକରଣ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଅଭୟାରଣ୍ୟ କ'ଣ? ଏହା ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳକୁ ଆମେ ଅଭୟାରଣ୍ୟ କହିଥାଉ। ଜାତୀୟ ଉଦ୍ୟାନ କ'ଣ? ଏପରି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଏବଂ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଏଟାକୁ ଆମେ ଜାତୀୟ ଉଦ୍ୟାନ କହିଥାଉ। ନେକ୍ସଟ କୋଶ୍ଚିନ୍ଟି ଅଛି, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ସଂରକ୍ଷିତ ଅଞ୍ଚଳ। ଉଦାହରଣ ହେଉଛି ଓଡ଼ିଶାର ଶିମିଳିପାଳ। ତ ନେକ୍ସଟ କୋଶ୍ଚିନ୍ଟି ଅଛି, ଉଦ୍ଭିଦ ସମୂହ ଓ ପ୍ରାଣୀକୂଳ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ପ୍ରାଣୀଙ୍କୁ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଓ ପ୍ରାଣୀକୂଳ କୁହାଯାଏ। ଉଦାହରଣ ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ ଉଦ୍ଭିଦ ଏବଂ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି। ନେକ୍ସଟ କୋଶ୍ଚିନ୍ଟି ଅଛି, ସ୍ଥାନିକ ଜାତି କାହାକୁ କୁହାଯାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି କୁହାଯାଏ। ଉଦାହରଣ ସ୍ୱରୂପ ପଚମାରୀ ଜୈବମଣ୍ଡଳରେ ଶାଳ ଓ ବଣୁଆ ଆମ୍ବ ଗଛ, ଗୟଳ, ଭାରତୀୟ ବୃହତ୍ ଗୁଣ୍ଡୁଚି, ଉଡ଼ନ୍ତା ଗୁଣ୍ଡୁଚି ଇତ୍ୟାଦି। ତ ନେକ୍ସଟ କୋଶ୍ଚିନ୍ଟି ଅଛି, ଜାତି କାହାକୁ କୁହାଯାଏ? ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀଙ୍କୁ ଜାତି ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଭାରତର ପ୍ରଥମ ସଂରକ୍ଷିତ ଅଞ୍ଚଳ ଡ୍ୟାସ୍। ସାତପୁରା ଜାତୀୟ ଉଦ୍ୟାନ ହେଉଛି ଆମର ଭାରତର ପ୍ରଥମ ସଂରକ୍ଷିତ ଅଞ୍ଚଳ। ଭାରତର ଜାତୀୟ ପଶୁ ଆପଣମାନେ ସବୁ ଜାଣିଥିବେ, ମହାବଳ ବାଘ ହେଉଛି ଆମର ଭାରତର ଜାତୀୟ ପଶୁ। ନେକ୍ସଟ କୋଶ୍ଚିନ୍ଟି ଅଛି, ବ୍ୟାଘ୍ର ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଲେଖ। ବାଘମାନଙ୍କୁ ବଞ୍ଚାଇ ରଖିବା, ତାଙ୍କର ବଂଶବୃଦ୍ଧି କରିବା ହେଉଛି ଏକ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆମର ନେକ୍ସଟ କୋଶ୍ଚିନ୍ଟି ଅଛି, ବିପଦଗ୍ରସ୍ତ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେଗୁଡ଼ିକୁ ଆମେ ବିପଦଗ୍ରସ୍ତ ପ୍ରାଣୀ କହିଥାଉ। ପରିସଂସ୍ଥା କହିଲେ କ'ଣ ବୁଝ? ପରିସଂସ୍ଥା କହିଲେ ଗୋଟିଏ ଅଞ୍ଚଳର ଉଦ୍ଭିଦ ଓ ପ୍ରାଣୀ ଏବଂ ବିଭିନ୍ନ ଅଜୈବ ଉପାଦାନ ଗୁଡ଼ିକୁ ବୁଝାଇଥାଏ। ପରିବ୍ରଜନ କାହାକୁ କୁହାଯାଏ ଦେଖିବା। ବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ ପରିବ୍ରାଜନ କୁହାଯାଏ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ପରିବ୍ରାଜକ ପକ୍ଷୀ କାହାକୁ କୁହାଯାଏ? ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଗୋଟିଏ ଟନ୍ କାଗଜ ପାଇଁ କେତୋଟି ଗଛ ଦରକାର? ଗୋଟିଏ ଟନ୍ କାଗଜ ପାଇଁ 17ଟି ପୁରା ବଢ଼ିଥିବା ଗଛ ଦରକାର। ପୁନଃ ବନୀକରଣ କାହାକୁ କୁହାଯାଏ? ପୁନଶ୍ଚ ବୃକ୍ଷରୋପଣ କରି ଧ୍ୱଂସ ପାଉଥିବା ଜଙ୍ଗଲର ପୁନରୁଦ୍ଧାରକୁ ପୁନଃ ବନୀକରଣ କୁହାଯାଏ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗିଛି, ମୋ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।